ମହାଶିବରାତ୍ରିରେ ଚଳଚଞ୍ଚଳ ସବୁ ଶୈବପୀଠ। ସବୁଠି ସ୍ୱତନ୍ତ୍ର ନୀତିକାନ୍ତି, ପୂଜାର୍ଚ୍ଚନା କରୁଛନ୍ତି ହଜାର ହଜାର ଭକ୍ତ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। କପିଳାସ ଶୈବପୀଠରେ ସ୍ୱାଭାବିକ ହେଲା ନୀତିକାନ୍ତି। ଉପଜିଲ୍ଲାପାଳଙ୍କ କ୍ଷମା ପ୍ରାର୍ଥନା ଓ ପ୍ରତିଶ୍ରୁତି ପରେ ହଟିଲା ସେବାୟତଙ୍କ ଧାରଣା। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ 20 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିପାରିବନି ଡ୍ରୋନ୍, କଟକଣା ଲଗାଇଲା କମିଶନରେଟ୍ ପୁଲିସ। ଜାରି ହେଲା ମାର୍ଗଦର୍ଶିକା। ମନ୍ଦିର ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା। ଜଳିଗଲା ଶୀତଳ ଭଣ୍ଡାର। ସମ୍ବଲପୁର ବାମରା ସ୍ଥିତ ଶୀତଳ ଭଣ୍ଡାରରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ନିଆଁ ଆୟତ୍ତ କଲେ ଚାରିଟି ଦମକଳ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ଉମରକୋଟରେ ଶବକୁ ଶ୍ମଶାନ ନ ମିଳିବା ଘଟଣା। ପ୍ରଶାସନ ହସ୍ତକ୍ଷେପ ଓ ଉଭୟ ପକ୍ଷ ଆଲୋଚନା ପରେ ବିଳମ୍ବିତ ରାତିରେ ପୋତାଗଲା ଶବ। ଶ୍ମଶାନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଥିଲା ଉତ୍ତେଜନା। 3 ଲକ୍ଷ କୋଟି ଟପିପାରେ ଚଳିତ ବର୍ଷର ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ଚିଠା ବଜେଟକୁ ଅନୁମୋଦନ। କେଉଁ କେଉଁ ଦିଗକୁ ବଜେଟରେ ଦିଆଯିବ ଫୋକସ୍, ମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଚୌଦ୍ୱାର ଜେଲରୁ ଫେରାର କଏଦୀ ଗିରଫ ମାମଲା। ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲ୍ ଗଲା ଅଭିଯୁକ୍ତ ମଧୁକାନ୍ତ ରଣାକୁ ବୃନ୍ଦାବନରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ଟି20 ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବର୍ଷା ଦ୍ୱାରା ମ୍ୟାଚ୍ ଫିକା ପଡ଼ିବା ଆଶଙ୍କା।